ସକାଳେ ବନେଇଥିଲି ବାବୁଙ୍କ ପାଇଁ ଲାଉ ଜୁସ୍। ସେଥିରୁ ଯେଉଁ ଖଦଡ଼ ଅଂଶ ବାହାରିଲା, ତାକୁ ଭାବିଲି କ'ଣ କରିବି। ଗୋଟେ ଆଇଡ଼ିଆ ଆସିଲା। ତା ଦେହରେ ସବୁ ବେସନ, ଚାଉଳ ଚୁନା, ସବୁ ପରିବାପତ୍ର ଯାହା ମୋ ପାଖେ ଥିଲା, ଜିରା, ଲୁଣ, ଧନିଆ ପତ୍ର, ପିଆଜ, ଗାଜର, ଆଉ ଯଦି ବିଟ୍ ବି ଆପଣଙ୍କ ପାଖେ ଥିବ, ଯାହା ସବୁ ପରିବା ଥିବ ଯଦି ପକାଇ ପାରିବେ। ତାକୁ ଗୋଟେ ଚକୁଳି କରିଦେବି ଭାବିଲି। ଲାଉ ଚକୁଳି ତ ଜାଣିଥିଲି, ସେ ଲାଉ ଖଦଡ଼ ଅଂଶ ତାକୁ ରଖିକି ଟିକେ ଚକୁଳି କରିଦେଲି। ତା ଦେହରେ ମୁଁ ଅଦା ବି ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା ଆଉ ସେଥିପାଇଁ ପକାଇ ନଥିଲି। ଚକୁଳି ତାକୁ କରିଦେଲି। ଟିକେ ଫୁଟେଇକିରି, ଟିକେ ସୋରିଷ ଫୁଟେଇଦେବେ, ଆହୁରି ବହୁତ ଭଲ ଲାଗିବ। ଭୃସଙ୍ଗ ପତ୍ର ଫୁଟେଇଦେବେ। ବାବୁଙ୍କୁ ଟିକେ ଦେଖିବା କ'ଣ କହୁଛନ୍ତି ଖାଇକିରି। ଭଲ ଲାଗୁଛି?
ବଢ଼ିଆ ତ ଲାଗୁଛି।
କେଉଁଥିରେ ହେଇଛି କହିଲ?
ଚୁଡ଼ାରେ ହେଇଛି କି? ଚୁଡ଼ାରେ?
ନାଇଁ, ଏ ଲାଉ ଚକୁଳି।
ବଢ଼ିଆ ନରମ ତ ହେଇଛି।
ବହୁତ ନରମ ଅଛି ନା?
ବଢ଼ିଆ ହେଇଛି।
ହଁ, ହଉ ଖାଅ ତମେ। ଆଉ ଆମ ବାବୁଙ୍କୁ ତ ଭଲ ଲାଗିଲା, ଆଉ ଆପଣମାନେ ଏମିତି କରିବେ ଲାଉରେ ଚକୁଳି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।